Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଇଥୁ ନିରୁଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ହାଇସ୍କୁଲ ଖେଲକୁଦ ପଡ଼ିଆ ଠାନେ ନବୀନ ପଟ୍ଟନାୟକ ମଞ୍ଜୁର କରିଥିବା 6 କୋଟି ଉପରେ ଟଙ୍କାର ଲାଗି ଶୁଭେଚ୍ଛା ଆର୍ ସାଧୁବାଦ ସଭାଟେ କରାଯାଇଥିଲା। ଇଥୁ ମୁଖିଆ କୁନୁଆ ଭାବେ ମନ୍ତ୍ରୀ ସୁଶାନ୍ତ ସିଂ, ଢେଙ୍କାନାଳ MLA Sudhir Kumar Samal, MLA Rita Sahu, BJD ନେତା ନରେନ୍ଦ୍ର ହୋତା, MLA nominee Tikait ମହତମ ଆରୁ ମହେନ୍ଦ୍ର ମେହେର ସମ୍ମାନିତ କୁନୁଆ ଭାବେ ଯୋଗ ଦେଇକରି ମୁଖ୍ୟମନ୍ତ୍ରୀଙ୍କର ଗୁଣଗାରିମା କହିବାର ସାଙ୍ଗେ ଖେଲକୁଦ ବାବଦେ କହିଥିଲେ। ବିଜେଡି କର୍ମୀ ଆରୁ ଏଥଲେଟିକ୍ ଆସୋସିଏସନର ସବୁ ମେମ୍ବରମାନେ ଇ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍।
ମିନି ଷ୍ଟାଡିୟମ ଲାଗି ଆପଣମାନେ ଧନ୍ୟବାଦ ଦେଲେ ଶ୍ରୀମାନ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ଓଡ଼ିଶା। ତ ଏ ଯେନ୍ ଷ୍ଟାଡିୟମ ହେବା, କାଣା କାଣା ସୁବିଧା ରହବା, କେତେ ଟଙ୍କା ଖର୍ଚ୍ଚ ହେବା, କେତେ ଦିନ ଭିତରେ ରେଡ଼ି ହେବା, ସବୁ ଜିନିଷ ଉପରେ ଟିକେ ପ୍ରକାଶ କରନ୍ତୁ।
କିଛି ଦିନ ତଲେ ଆମର ବରପାଲିର ସଚେତନ ନାଗରିକ ସମାଜ, କ୍ରୀଡ଼ାପ୍ରେମୀ କିଛି ବନ୍ଧୁ ଏବଂ ଆମର ଯେନ୍ମାନେ କିଛି ଖେଳାଳି ଭାଇମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ବିଧାୟିକା ସାଙ୍ଗରେ ଥାଇକିରି ଅନୁରୋଧ କରିଥିଲେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏବଂ ଆମେ ଆଲୋଚନା କରୁଥିଲୁ ଯେ ଏଇଟା ଡିସେମ୍ବର, ଜାନୁଆରୀ କି ନୂଆ ବର୍ଷରେ ଏଇଟା ହୁଏତ ମୁଖ୍ୟମନ୍ତ୍ରୀ ରାଜି ଥିଲେ ଦେବାର୍ ଲାଗି। କିନ୍ତୁ ଧନ୍ୟବାଦ ଏଥିଲାଗି ଦିଆହେଉଛି, ମାସେ ଭିତରେ ସେ ମାନେ ସେଟାକେ ସାଙ୍କସନ୍ କରିଛନ୍। 6 କୋଟି 14 ଲକ୍ଷ ଟଙ୍କା ବ୍ୟୟରେ ଏଇଟା ହେବା ଏବଂ ଏଥିରେ ଆପଣଙ୍କର ଯେତିକି ବି ଇନଡୋର୍ ଗେମ୍ ଅଛି, ଆପଣ ବ୍ୟାଡ଼ମିଣ୍ଟନ, ଭଲି, ଏ ସବୁ ମାନେ କବାଡ଼ି, ସବୁ ଜିନିଷ ଖେଲି ହେବା। ତାର ବାହାରେ ଗୋଟେ ଜିମ୍ଟେ, ଭଲ ଜିମ୍ଟେ ବି ରହେବା ଏବଂ ଯୋଗ କ୍ଲାସ୍ ବି ହେବା, ମାନେ ବହୁତ ଗୁଡ଼ାଏ ତାର ଫ୍ୟାସିଲିଟି ରହେବା ଏବଂ କୌଣସି ପ୍ରାକୃତିକ ଦୁର୍ବିପାକ ସମୟରେ ସେଥିରେ ଆପଣଙ୍କର ପୁରା ସିଷ୍ଟମଟା ଇଲେକ୍ଟ୍ରିକ୍ ବି ଲାଗ୍ବା ଏବଂ ଆପଣଙ୍କର ସୋଲାର ସିଷ୍ଟମ୍ ବି ସେଥିରେ ହେବା। ମାନେ ବିନା ଇଲେକ୍ଟ୍ରିକ୍ ବି ସେନୁ ସବୁ ଚାଲିପାରବା। ହାଇ ପାୱାର ସୋଲାର ସିଷ୍ଟମ୍ ଗୋଟେ ସେଠି ଦିଆହେଇଛି, ତାର ଏଷ୍ଟିମେଟ୍ ଯେନ୍ଟା ମୁଁ ଦେଖୁଥିଲି। ଏବଂ ଯେନ୍ଥିଲାଗି ମାନେ ଏ ଅଞ୍ଚଳର ଏଇଟା ହେବାର ଦ୍ୱାରା ଏ ଅଞ୍ଚଳର ଯେନ୍ କ୍ରୀଡ଼ା ପ୍ରେମୀମାନେ ଅଛନ୍, ଛାତ୍ରଛାତ୍ରୀମାନେ ଅଛନ୍, ମାନେ ଅଭ୍ୟାସ କରିପାରବେ ଏବଂ ସବୁବେଲେ ବି ଯେତେବେଳେ ଖରା ବର୍ଷା ଶୀତରେ ହେଉଛି, ଆମେ ଖୋଲା ପଡ଼ିଆରେ ସବୁ ଜିନିଷ କରି ନାଇଁ ପାରବା। ସେଥିଲାଗି କ୍ରୀଡ଼ାର ପ୍ରସାର ହେବା ଏ ଅଞ୍ଚଳରେ ଏବଂ କ୍ରୀଡ଼ା ଭିତ୍ତିଭୂମି ବରକସ୍ ହେବାର ଦ୍ୱାରା ଆଗାମୀ ଦିନରେ ଆଗକେ ଆମର ପିଲା ହୁଏତ ରାଜ୍ୟ ସ୍ତରରେ, ନ୍ୟାସନାଲ୍ ସ୍ତରକେ ଯାଇକି ଖେଳି ପାରବେ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, ଓଡ଼ିଶାର ସବୁ କନଷ୍ଟିଚୁଏନ୍ସିକେ ଦିଆହେଇଛି ଯାହା ଶୁଭୁଛେ?
ସବୁ ନିକେ ଦିଆ ନାହିଁ। ଆପଣ NAC municipality ବହୁତ ଗୁଡ଼ାଏ ଦିଆହେଇଛି, କିଛି ଅଛି ବି ମାନେ ଏବଂ ଆଗାମୀ ଦିନରେ ସେ ସବୁ ବି ଦିଆହେବା। ଆମେ ଗୋଟେ ଧନ୍ୟବାଦ ଦେଲେ ଦେମା ବିଜେପୁରକେ, ଆମର ଯୋଡ଼େ ବିଜେପୁର ବି ଦେଇଛନ୍, ବରପାଲି ବି ଦେଇଛନ୍।
ଆଚ୍ଛା, ଏଇଟା ଯେନ୍ ହାୱା ଚାଲିଛେ, କେତେ ଲୋକ କହୁଛନ୍ ଏଇଟା ପଞ୍ଚାୟତ ଇଲେକ୍ସନ୍ ଆସିଗଲା, ସେଥିର୍ଲାଗି ସବୁ କରାହଉଛେ, ଆପଣ କାଣା କହିବାକୁ?
ଆଜ୍ଞା, ଯେତେବେଲେ ଆପଣ ଦେଖିବେ ମାନେ କୌଣସି ନିର୍ବାଚନ ଲାଗି ନବୀନ ପଟ୍ଟନାୟକ ଇନେ କରନ୍, ମାନେ ଏଇଥର ଆପଣ ଦେଖିବେ ନବୀନ ପଟ୍ଟନାୟକର ଫୋକସ୍ ମାନେ ଏଜୁକେସନ୍କେ ଇ ବଜେଟ୍ରେ ସବୁ ଏବଂ ଆମର ବିଜେପୁର ଯେନ୍ତା ଆପଣଙ୍କର ସବୁ ନିର୍ବାଚନରେ ପାଞ୍ଚ ପାଞ୍ଚଟା ଆମର ସ୍କୁଲ ଦେଇଛନ୍, କିନ୍ତୁ ବିଜେପୁରରେ ଆମର ବାସ୍ତବ
କାଣା କହିବାକୁ ଚାହିଁବେ, ବିଚାର ପ୍ରକଟ କରନ୍ତୁ।
ଆଜି ଆମର ବିଜେପୁର କନଷ୍ଟିଚୁଏନ୍ସିରେ ବିଜେପୁର ଆଉ ବରପାଲି ଲାଗି ଦୁଇଟା ଇନଡୋର୍ ଷ୍ଟାଡ଼ିୟମ୍ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଗତ ଏକ ମାସ ପୂର୍ବରୁ ଆବେଦନ କରିଥିଲୁ ଇନଡୋର୍ ଷ୍ଟାଡ଼ିୟମ୍ ଲାଗି। ଆଜି ସେଥିରେ ଅର୍ଥ ମଞ୍ଜୁର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋ ସ୍ୱାମୀ ବି ଜଣେ ଖେଳାଳି ଥିଲେ। ଆଜି ଇନଡୋର୍ ଷ୍ଟାଡ଼ିୟମ୍ଟା ହେଇଛି, ସେଥିପାଇଁ ମୋର ସ୍ୱାମୀଙ୍କର ଆତ୍ମା ବି ଶାନ୍ତି ହେବ ଯେ ଆମର ବରପାଲିରେ ଗୋଟେ ଇନଡୋର୍ ଷ୍ଟାଡ଼ିୟମ୍ ହେଇପାରିଲା।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ଗୋ ସମଲେଇ।